କଥାକାର ଅଡ଼ିଓ ବୁକ୍ସର 61ତମ ପ୍ରସ୍ତୁତି ଗାଳ୍ପିକ କହ୍ନେଇଲାଲ ଦାସଙ୍କର କାହାଣୀ କୁହେଳି। କହ୍ନେଇଲାଲ ଦାସଙ୍କ ଜନ୍ମ 1947 ମସିହାରେ କଲିକତାଠାରେ ହୋଇଥିଲା। ରବି ପଟ୍ଟନାୟକଙ୍କର ରାଗ ତୋଡ଼ି ଭାଷାରେ କହିଲେ, କହ୍ନେଇ ଏକ ମଧୁର ଯନ୍ତ୍ରଣା, ଏକ ମଧୁସିକ୍ତ ବେଦନା। ଏହି ଅଦ୍ଭୁତ ପ୍ରତିଭାବାନ ଯୁବ ସାହିତ୍ୟିକଙ୍କର ଆୟୁକାଳ ଥିଲା ମାତ୍ର 28 ବର୍ଷ। 1975 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା ଭୁବନେଶ୍ୱରରେ। ତାଙ୍କର ସେହି ସ୍ୱଳ୍ପ ଆୟୁରେ ସେ ସୃଷ୍ଟି କରିଯାଇଛନ୍ତି 100ରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଗଳ୍ପ ଏବଂ ଦୁଇଟି ଉପନ୍ୟାସ। ତାଙ୍କର ଅନେକ ଚେଷ୍ଟା ସତ୍ତ୍ୱେ ତାଙ୍କର କୌଣସି ପୁସ୍ତକ ସେ ଜୀବିତ ଥିବା ସମୟରେ ପ୍ରକାଶିତ ହୋଇପାରିନଥିଲା। ପରବର୍ତ୍ତୀ କାଳରେ ତାଙ୍କର ଦୁଇଟି ପୁସ୍ତକ କହ୍ନେଇ କଥାଘର ଏବଂ ଜୀବନ ଯନ୍ତ୍ରଣା ଓ ଯାହା ଯେମିତି ହୁଏ ପ୍ରକାଶିତ ହୋଇଥିଲା। ଆଜିର କାହାଣୀ କୁହେଳି କହ୍ନେଇ କଥାଘରର ଏକ ଅଂଶ। ଏ କାହାଣୀରେ ଅଛି କଳ୍ପନା ବିଳାସ, ଆକାଶ ଭଳି ବିସ୍ତୃତ ସ୍ୱପ୍ନ ଓ ଆଷାଢ଼ ଅରଣ୍ୟର ବର୍ଣ୍ଣାଳୀ। ଏ କାହାଣୀ ପ୍ରସ୍ତୁତ କରିଛନ୍ତି ସୁସ୍ମିତା ପଟ୍ଟନାୟକ। ଆସନ୍ତୁ ଶୁଣିବା କୁହେଳି ତାଙ୍କର ସୁମଧୁର କଣ୍ଠରେ।
ଲୋକଟାକୁ ଯେପରି ମୁଁ ଚିହ୍ନିଛି। ମୋର ମନେହୁଏ ସେ ଲୋକଟାକୁ ପ୍ରାୟ ପ୍ରତିଦିନ ମୁଁ ଅନ୍ୟମନସ୍କ ହୋଇ ଦେଖିଛି, ଦେଖି ଆସୁଛି। ଲୋକଟା ଷ୍ଟେସନ ଚା ଦୋକାନରେ ବସି ଚା ପିଉଥିଲା। ମୁଁ ସେତେବେଳେ ଛିଡ଼ା ହୋଇ ଦୁଇ ହାତରେ ଦୁଇଟି ରେଲିଂ ଧରି ପ୍ଲାଟଫର୍ମ ଉପରକୁ ଚାହିଁଥିଲି। ସେ ଲୋକଟା କେମିତି ଏକ ପ୍ରକାର ନିଃସଙ୍କୋଚରେ, ଯେପରି ପୃଥିବୀ ସାରା ଲୋକଙ୍କ ସ୍ଥିତି ବି ସେ ବେଖାତିର କରିପାରେ, ଏଇ ଭାବ ଦେଖାଇ ଚା ପିଉଥିଲା। ତାର ମୋଟା ମୋଟା ପେଶୀବହୁଳ ହାତ, ଦେହରେ ଗାଢ଼ ନୀଳ ରଙ୍ଗର ଜାମା ଓ ପ୍ୟାଣ୍ଟ, ମୁଣ୍ଡରେ କଳା ରୁମାଲ ବନ୍ଧା। ଲୋକଟା ଚା ପିଇସାରି କେମିତି ଏକ ଦୃପ୍ତ ଭଙ୍ଗୀରେ କାହାକୁ ଇସାରା କଲା। ତାପରେ ଇଞ୍ଜିନ୍ ଆଡ଼େ ଆଗେଇଗଲା। ସେ ଇଞ୍ଜିନରେ ଚଢ଼ିବା କ୍ଷଣି ହୁଇସିଲ୍ ବାଜିଲା। ଆଗପଛ ସଂକେତକୁ ଚାହିଁ ଟ୍ରେନ୍ଟା ଭକ୍ ଭକ୍ ଧୂଆଁ ବାନ୍ତି କରି ପ୍ଲାଟଫର୍ମ ଉପର ଛାଡ଼ି ଆଗେଇ ଚାଲିଲା। ମୁଁ ଯାଇ ପୁଣି ମୋ ସ୍ଥାନରେ ବସିଗଲି। ବସି ଭାବିଲି, ମୁଁ କେବଳ ଗାଢ଼ ନୀଳ ରଙ୍ଗ ପୋଷାକ ପିନ୍ଧା ଲୋକଟାର ଅଧୀନରେ ଆଗକୁ ମାଡ଼ି ଚାଲିଛି। ମୋ ସାମ୍ନାର ଲୋକଟା ଆଗରୁ ମୋ ସହ ଗପ ଜମେଇଥିଲା। ଦେଶର ଅବସ୍ଥା, ବଜାର ଦର, ତେଲ ନିୟନ୍ତ୍ରଣ, ଯୁଦ୍ଧ, ରାଜନୀତି, ସିନେମା, ଲଘୁଚାପ ସବୁ ବିଷୟ ଉପରୁ ଥରେ ଥରେ ବୁଲି ଆସିଥିଲା। କିନ୍ତୁ ସେତେବେଳକୁ ସେ ମୋତେ ସନ୍ଦେହ କରି ଚୁପ୍ ହୋଇଯାଇଛି। ସେତେବେଳେ ଟିଟିସି ଆସି ଟିକେଟ୍ ଚେକ୍ କରିବା ପାଇଁ। ମୋ ସାମ୍ନାରେ କଳା କୋଟ୍ ଓ ବିଭତ୍ସ ଷଣ୍ଢୁଆସି ଦେଖି ମୁଁ ଅପ୍ରତିଭ ହୋଇଯାଇଥିଲି। ଆପଣଙ୍କ ଟିକେଟ୍? ଏଇ ମାନେ ମୁଁ ଟିକେଟ୍ କରିନାହିଁ। କାହିଁକି? ମୁଁ ଜାଣେ ନାହିଁ ମୁଁ ଠିକ୍ କୁଆଡ଼େ ଯିବି। ନିରୁଦ୍ଦେଶ ଯାତ୍ରା? ହଁ, ପ୍ରାୟ ସେଇ ପ୍ରକାରର। ଦର୍ଶନ ଓ ସାହିତ୍ୟ ଛାଡ଼ି ଟଙ୍କା ବାହାର କରନ୍ତୁ। ତଥାପି ଟ୍ରେନଟା କୁଆଡ଼େ ଯାଉଛି? ଦକ୍ଷିଣକୁ। କାହିଁକି? ଟ୍ରେନଟା ଯେତେ ଦୂର ଯିବ ସେତେ ପର୍ଯ୍ୟନ୍ତ ଟିକଟ କରିଦିଅନ୍ତୁ। ମୁଁ ଯାହାକୁ ଖୋଜୁଛି ପାଇଗଲେ ରାସ୍ତାରେ ଓହ୍ଲେଇଯିବି। ଟିଟିସି ଗଲା ପରେ ଲୋକଟା ମୋ ମୁହଁକୁ ଚାହିଁଲା। ତା ମୁହଁରେ ଯେପରି ପ୍ରଶ୍ନ, ଆପଣ କାହାକୁ ଖୋଜୁଛନ୍ତି? ସଙ୍ଗେ ସଙ୍ଗେ ମୋର ଯେପରି ସିଧାସଳଖ ଉତ୍ତର, କୁହେଳିକୁ। ମୁଁ ଯେମିତି ସେଇ ଲୋକ ଉଦ୍ଦେଶ୍ୟରେ ଖୁବ୍ ଗୋପନରେ, ଖୁବ୍ ନୀରବରେ ମୋର ଗୋଟିଏ କାହାଣୀଟା କହିଗଲି, ଆପଣ ହୁଏତ ବିଶ୍ୱାସ କରିବେ ନାହିଁ ମୋ କଥା। ଏଇ ମାନେ ମନେ କରନ୍ତୁ, ହଠାତ୍ ମୋତେ ମନେ ହୁଏ ମୁଁ ଯେପରି ସ୍ଲେଜରେ ବସି ଯାଉଛି। ମୋତେ ଦୁଇଟା କୁକୁର ଟାଣି ଚାଲିଛନ୍ତି। ମାଇଲ ମାଇଲ ବ୍ୟାପୀ କେବଳ ବରଫ ଆଉ ବରଫ, ଅଥଚ ମଣିଷ ନାହାନ୍ତି। ମୁଁ ଜାଣେ ମୁଁ କେବେ ତୁନ୍ଦ୍ରା ଅଞ୍ଚଳକୁ ଯାଇନାହିଁ। ତଥାପି ଏ ଧରଣର ଦୃଶ୍ୟ କେମିତି ମୋ ମନ ଭିତରେ ଜମିଗଲା ବୁଝିପାରୁନାହିଁ। ମୁଁ ଯାହା କହିବି ସେ କଥା ଠିକ୍। ଏଇ ଧରଣର ମାନେ ମୋର ପ୍ରାୟ ଅନେକ ସମୟରେ ମନେ ହୁଏ ଟ୍ରେନରେ ଯାଉ ଯାଉ ଗୋଟିଏ ସୁନ୍ଦର ପାହାଡ଼ ତଳ ଷ୍ଟେସନରେ ଓହ୍ଲେଇ ପଡ଼ିଛି। ଷ୍ଟେସନ ପାଖରେ ଫୁଲ ବଗିଚା, ବାହାରେ ଗୋଟିଏ ଯୋଡ଼େ ସୁନ୍ଦର ଦୋକାନ। ସେ ଦୋକାନରେ ଥାକ ଥାକ ହୋଇ ଖାଦ୍ୟ ରହିଛି ସଜା। ସେ ଖାଦ୍ୟରେ କିଛି ଭେଜାଲ ନାହିଁ କି ତା ଉପରେ ଧୂଳିମାଛିର ଭିଡ଼ ନାହିଁ। ମୁଣ୍ଡରେ ଶ୍ୱେତ ଚନ୍ଦନ ଟୋପା ଲଗାଇ ଦୋକାନୀ ଖୁବ୍ ବିନୟୀ ହୋଇ ଆହ୍ୱାନ କରୁଛି ଭିତରକୁ। ସେ ଦୋକାନ ପାରି ହେଲେ ସୁନ୍ଦର ଫୁଲର ବଗିଚା, ଭିତର ଦେଇ ଅଣଓସାରିଆ ରାସ୍ତା। ସେ ରାସ୍ତାରେ ଗାଡ଼ି ମଟର ସହ ଧକ୍କା ହେବାର ଭୟ ନାହିଁ। ଦୁଇ ପାଖରେ ଫୁଲ, ଚଢ଼େଇ, ଚଢ଼େଇ, ଫୁଲ, ଫୁଲ, ପ୍ରଜାପତି, ପ୍ରଜାପତି, ଫୁଲ ଆଉ ଫୁଲ। ମୁଁ ଆଗେଇ ଚାଲିଛି ସେ ରାସ୍ତାରେ। ଅବଶ୍ୟ ରାସ୍ତା ସାରା କେମିତି ଗୋଟିଏ କୁହୁଡ଼ି ଘୋଟି ରହିଛି। ଖୁବ୍ ଭୋରୁ ଉଠି ଗାଧେଇ ପଡ଼ିଲେ ଯେମିତି ଅକାରଣରେ ପବିତ୍ର ଲାଗେ, ସେଇ ସମୟରେ ସେମିତି ପବିତ୍ର ଲାଗୁଛି। ସାମ୍ନାରେ ସୁନ୍ଦର ବଗିଚା ଘେରା ଗୋଟିଏ ଛୋଟ ଚାଳ ଘର। ମୁଁ ଯାଇ ସେ ଘରର କବାଟରେ ହାତ ଦେଲା ମାତ୍ରେ ଦରଜା ଖୋଲିଯାଇଛି। ଭିତରେ କେବଳ ଧୂପର ସୌରଭ। ମୁଁ ଭିତରକୁ ପ୍ରବେଶ କଲା ମାତ୍ରେ କେମିତି ତନ୍ମୟ ହୋଇ ଦେଖିଛି ଚାରିଆଡ଼େ ହାଲୁକା ସବୁଜ ରଙ୍ଗର ବାସ୍ନା। ଡାହାଣ ପାଖ ଦରଜା ଖୋଲି ଦେଖିଛି କାଚ ଆଲମାରିରେ ଲୋଭନୀୟ ଖାଦ୍ୟ ସବୁ ସଜା ହୋଇଛି। ବାରିଆଡ଼ କବାଟ ଖୋଲି ଦେଖିଛି ପଦ୍ମ ପୋଖରୀ। ସେ ପୋଖରୀରେ ପଦ୍ମ ତଳେ ତଳେ ମାଛ ଚହଟି ଯାଉଛି। ପୋଖରୀ ହୁଡ଼ାରେ ନଡ଼ିଆ, କଦଳୀ, ଗୁଆର ବଗିଚା। ଟିକିଏ କଡ଼କୁ ପନିପରିବା ବଗିଚା। ବାରିପଟ କବାଟ ବନ୍ଦ କରି ଅବଶିଷ୍ଟ ବନ୍ଦ ଦରଜା ଖୋଲିଦେଲା ମାତ୍ରେ କସ୍ତୁରୀର ସୌରଭରେ ମୁଁ ମୋହାଚ୍ଛନ୍ନ ହୋଇଯାଉଛି। କୋଠରୀର ଗୋଟିଏ କୋଣରେ ମହମବତୀ, ନିଷ୍କମ୍ପ ପବିତ୍ର ଆଲୋକ। ସେଇ ମହମବତୀର ଆଲୋକରେ ମୁଁ କେମିତି ଅନୁଭବ କରିଛି ମୋ ଭିତରେ ବେଶ୍ ଆଲୋକିତ ହୋଇଗଲାଣି। ସେଇ କ୍ଷୀଣ ସ୍ୱପ୍ନମୟ ଆଲୋକରେ ଦେଖିଛି ଗୋଟିଏ ବିଛଣାରେ ପ୍ରତୀକ୍ଷାର ମୁଦ୍ରାରେ ଅର୍ଦ୍ଧଶାୟିତା ତରୁଣୀ। ମୋ ଭିତରେ ପ୍ରଣାମ କରିବାର ପ୍ରବୃତ୍ତି ଧୀରେ ଧୀରେ ଜାଗି ଉଠିଛି। ପ୍ରଣାମ କରିବି କି ନାହିଁ ଭାବୁଥିବା ବେଳେ, ତୁମେ ଏତେ ଡେରିରେ ଆସିଲ ଯେ? ମୁଁ ତୁମକୁ ଅପେକ୍ଷା କରିଛି। ବିଶ୍ୱାସ କର, କେଉଁ ଅନାଦି କାଳରୁ ତୁମକୁ ଅପେକ୍ଷା କରି ମୁଁ ଏଇଠି ବସିଛି। ଏଇ ଧରଣର ଅନେକ କଥା ଶୁଣିଲା ପରେ ମୁଁ ପଚାରୁଛି, ତୁମ ନାଁ କ'ଣ? କୁହେଳି। କୁହେଳି ମୋ ହାତ ଧରି ଘର ଭିତରକୁ ନେଉଛି। ମୋ ଭିତରେ ଆଲିଙ୍ଗନ, ଚୁମ୍ବନ ଆଦି ପ୍ରବୃତ୍ତି ଧୀରେ ଧୀରେ ଆତ୍ମପ୍ରକାଶ କରିଛନ୍ତି। ହଠାତ୍ ତା'ଠାରୁ ମୁକ୍ତି ଚାହିଁଛି। ସେ ମୋ ସହ ଆସିଛି ଷ୍ଟେସନ ପର୍ଯ୍ୟନ୍ତ। ମୁଁ ଟ୍ରେନକୁ ଉଠିବା ପରେ ସେ ତଳେ ଛିଡ଼ା ହୋଇ ମୋର ଦୁଇ ହାତ ପାପୁଲି ଭିତରେ ତାର ହାତ ରଖି ତା ଉପରେ ତାର ନରମ ଗାଲ ରଖି କହିଛି, ମୁଁ ଏଇଠି ଏଇ ଷ୍ଟେସନରେ ତୁମକୁ ଅପେକ୍ଷା କରିଛି, ତୁମେ ଆସିବ? ଏଇ ଷ୍ଟେସନରେ ଦେଖିବ, ମୁଁ ନିଶ୍ଚୟ ତୁମକୁ ଅପେକ୍ଷା କରିଥିବି। ମୋର ସ୍ପଷ୍ଟ ମନେ ଅଛି, ସେତେବେଳେ ଚାରିଆଡ଼େ ପତଳା କୁହୁଡ଼ି ଘେରି ରହିଥିଲା। ଷ୍ଟେସନର ଫୁଲ, ଆଲୁଅ ସବୁ ଅସ୍ପଷ୍ଟ ଦେଖାଯାଉଥିଲେ। ଟ୍ରେନ୍ ଷ୍ଟେସନ ଛାଡ଼ି ଆସିବା ପରେ ମୋର ମନେ ହେଲା, ଆରେ ମୁଁ ତ ଷ୍ଟେସନର ନାଁ ଜାଣେ ନାହିଁ, କୁହେଳିକୁ ପାଇବି କେମିତି? ମୁଁ ଏତେ କଥା ମୋ ସାମ୍ନା ଲୋକଟାକୁ ନୀରବରେ କହିଲା ପରେ ସଚେତନ ହୋଇ ଦେଖିଲି ଲୋକଟା ମୋ ଉପରେ ରାଗି କିମ୍ବା ଈର୍ଷା କରି ଢୁଳେଇବାରେ ଆରମ୍ଭ କଲାଣି। ମୁଁ ଅନ୍ୟମାନଙ୍କୁ ଲୋକମାନଙ୍କୁ ଚାହିଁ ଦେଖିଲି, ସେମାନଙ୍କ ମୁହଁରେ ସେଇ ଅଭିବ୍ୟକ୍ତି ଯାହାର ତର୍ଜମା, ନିଜ କାମକୁ ତ ବେଳ ଅଣ୍ଟୁନି, ପୁଣି ତୁମର ଏ ସ୍ୱପ୍ନ କାହାଣୀ, ଫୁ। ପୃଥିବୀର ସମସ୍ତେ ପ୍ରାୟ ଏମିତି। କାହାରିକୁ କହିବାକୁ ଆରମ୍ଭ କଲେ ସେମାନେ ଶୋଇପଡ଼ନ୍ତି, ନହେଲେ ଥଟ୍ଟା କରନ୍ତି। ମନେକର ଦିନେ ଜଣେ ବନ୍ଧୁଙ୍କ ନିକଟରେ ଏଇ କଥା କହିଲି। ସେ ଧୈର୍ଯ୍ୟ ଧରି ଶୁଣିଲା, କହିଲା, ସ୍ୱପ୍ନ ନିଶ୍ଚୟ। ନା, ସ୍ୱପ୍ନ ନୁହେଁ, କୁହେଳି, କୁହେଳି କେଉଁ ଏକ ଷ୍ଟେସନରେ ମୋତେ ଅପେକ୍ଷା କରିଛି। କେଉଁ ଷ୍ଟେସନ? ଫୁଲ ଫଳରେ ସଜା ପାହାଡ଼ ତଳର ସୁନ୍ଦର ଏକ ଛୋଟ ଷ୍ଟେସନ। ଇଏ କ'ଣ କବିତା? ନା ନା, କବିତା ନୁହେଁ, ସତରେ ମୋତେ ତାକୁ ଖୋଜି ବାହାର କରିବାକୁ ପଡ଼ିବ। ତାର ଯୁକ୍ତି, ଦେଖ, ଅନେକ ସ୍ୱପ୍ନ ଏମିତି ସ୍ମୃତି ଭିତରେ ଜମି ରହିଥାଏ, ତା ସତ ଭଳି ମନେ ହୁଏ। ତୋର ଏ ଘଟଣାଟି ଠିକ୍ ସେମିତି। ନା ନା, ମୋର ମନେ ଅଛି ତାର ସେଇ ଦିବ୍ୟ ଚେହେରା, ତାର ସଙ୍ଗୀତର ଛନ୍ଦ ଭଳି କଥାବାର୍ତ୍ତା, ତାର ଆଲିଙ୍ଗନର ଦୃଢ଼ତା, ତାର ଚୁମ୍ବନର ଉଷ୍ମତା, ତାର ପ୍ରତୀକ୍ଷମାଣ ଆଖି, ଏସବୁ କେବେ ମିଥ୍ୟା ହୋଇପାରେ ନା। ତାହେଲେ ଆଗେଇ ଯାଅ, ଆଗେଇ ଯାଅ ବନ୍ଧୁ, ଖୋଜି ବାହାର କର ସେ ଆଲିଙ୍ଗନର ଦୃଢ଼ତା, ଚୁମ୍ବନର ଉଷ୍ମତା। ବନ୍ଧୁ କେବଳ ହସେ ନାହିଁ, ଉପହାସ ବି କରେ। ମୁଁ ଜାଣେ ସେଇ ଚିହ୍ନା ଭଳି ମନେ ହେଉଥିବା ନୀଳ ପୋଷାକ ପିନ୍ଧା କଳା ରୁମାଲ ମୁଣ୍ଡରେ ଗୁଡ଼ାଇ ହୋଇଥିବା ଇଞ୍ଜିନ୍ ଚାଳକ ମୋତେ ପ୍ରତି ମୁହୂର୍ତ୍ତରେ ଆଗକୁ ଟାଣି ନେଉଛି। ମୁଁ ଏତେ ଲୋକ ଥାଇ ବି ନିଃସଙ୍ଗ। ମୁଁ ଏ ସହଯାତ୍ରୀମାନଙ୍କୁ ଅନେକ କଥା କହିବାକୁ ଚାହେଁ, କିନ୍ତୁ ସେମାନେ ନିଦେଇ ନିଦେଇ ରାସ୍ତା ପାରି ହୋଇଯିବାକୁ ଚାହାନ୍ତି। ମୁଁ କିନ୍ତୁ ସମସ୍ତଙ୍କ ଉଦ୍ଦେଶ୍ୟରେ ଖୁବ୍ ସଂଗୋପନରେ, ଖୁବ୍ ନୀରବରେ କହିଯାଏ, କେବଳ ସେତିକି ନୁହେଁ, ଆହୁରି ଅନେକ କଥା ଅଛି। ସବୁ କଥା ସବୁବେଳେ ସମସ୍ତଙ୍କ ପାଖରେ ତ କହିହୁଏ ନାହିଁ। ତଥାପି କିଛି କହିବାର ଚେଷ୍ଟା କରିବି। ମୁଁ କେଉଁଠୁ ଆସିଛି, କିପରି ଆସିଛି, ସେସବୁ କଥା କହି ଆପଣମାନଙ୍କୁ ହଇରାଣ କରିବି ନାହିଁ। ମୁଁ ଜାଣେ ଲୋକମାନେ ଅନିର୍ଦ୍ଦିଷ୍ଟ ପଥରେ ପାଦ ବଢ଼ାନ୍ତି ଖୁବ୍ ନିରାଶ ହୋଇଗଲେ, ବଞ୍ଚିବାର କ୍ଷୀଣ ଆଲୋକ ବି ଆଖି ସାମ୍ନାରୁ ଉଭେଇଗଲେ। ମୋ କଥା ପ୍ରାୟ ସେଇଆ। ଖୁବ୍ ହତାଶ ହେଲି, କିନ୍ତୁ ପାରିଲି ନାହିଁ। ଜାଣିପାରିଲି ପଳାଇ ନଗଲେ ଆଉ ରକ୍ଷା ନାହିଁ। ମୋତେ ଦାୟିତ୍ୱ ତୁଲାଇବାକୁ ଭଲ ଲାଗେ, କିନ୍ତୁ ଏକାଥରେ ଏତେ ଦାୟିତ୍ୱ ତୁଲାଇବା ମୋ ପକ୍ଷରେ ଅସମ୍ଭବ। ଥରେ ଥରେ ମନେ ହୁଏ ଏ ପୃଥିବୀରେ ମୁଁ ଖୁବ୍ ଏକା, ଭୀଷଣ ନିଃସଙ୍ଗ। ସେତେବେଳେ ମୋ ଭିତରେ ଯନ୍ତ୍ରଣାର ସରୀସୃପ ଗୁରୁଣ୍ଡିବାକୁ ଆରମ୍ଭ କରେ ଏବଂ ଠିକ୍ ସେତିକି ବେଳେ ମୁଁ ସେଇ ସୁନ୍ଦର ଷ୍ଟେସନ ଆଉ ସେଇ ଷ୍ଟେସନରେ ଗାଢ଼ ନୀଳ ପୋଷାକ ପିନ୍ଧା, ମୁଣ୍ଡରେ କଳା ରୁମାଲ ଗୁଡ଼ାଇ ହୋଇଥିବା ଲୋକଟାକୁ ଦେଖି ପ୍ରତ୍ୟୟ ହେଲା, କେବଳ ଏଇ ସେଇ ଲୋକ ଯିଏ ମୋତେ କୁହେଳି ପାଖରେ ପହଞ୍ଚେଇ ଦେଇପାରିବ। ଆଶ୍ଚର୍ଯ୍ୟ, ଲୋକଟାକୁ ମୁଁ ଯେପରି ଆଗରୁ ଅନେକ ଥର ଦେଖିଛି। ପ୍ରାୟ ପ୍ରତିଦିନ ମୋ ଅଲକ୍ଷ୍ୟରେ ତାକୁ ମୁଁ ଦେଖି ଆସିଛି। ମୁଁ ତାରି ଉପରେ ବିଶ୍ୱାସ ରଖି ଟ୍ରେନରେ ଚଢ଼ିଗଲି। ସବୁ ଷ୍ଟେସନ ଉପରେ ଚାଲୁଥିବା, ବସୁଥିବା, କଥା କହୁଥିବା, ଅପେକ୍ଷା କରିଥିବା ଝିଅଙ୍କୁ ଲକ୍ଷ୍ୟ କଲି। ହଠାତ୍ ଗୋଟିଏ ବଡ଼ ଷ୍ଟେସନରେ ଗାଡ଼ି ରହିଲା। ବହୁତ ଜନଗହଳି, କିଣାବିକା, ଇତସ୍ତତ ଧାଁ ଦୌଡ଼। ତା ଭିତରେ ବି ମୋ ଆଡ଼େ ପଛ କରି ଗୋଟିଏ ଝିଅ ଛିଡ଼ା ହୋଇଥିଲା। ତାର ଆନିତମ୍ବ ବେଣୀ, ସୁନ୍ଦର ଚେହେରା। ମୋତେ ମନେ ହେଲା ଯେପରି କୁହେଳି ଅଭିମାନ କରି ଛିଡ଼ା ହୋଇଛି। ମୁଁ ସେ ଷ୍ଟେସନରେ ଓହ୍ଲେଇ ପଡ଼ିଲି, ତା ସାମ୍ନାକୁ ଗଲି। ଆକାଶ ନୀଳ ସୁନ୍ଦର ଆଖି ତୋଳି ସେ ମୋତେ ଚାହିଁଲା। ଚାହିଁବାଟା ଅନେକାଂଶରେ କୁହେଳି ଭଳି। ମୁଁ ତା ସାମ୍ନାରେ ପ୍ରଶ୍ନ ଚିହ୍ନ ହୋଇ ଛିଡ଼ା ହୋଇ ପଡ଼ିଲି। ଆପଣ? ହଁ, ମୁଁ। ମୋତେ କିଛି କହୁଛନ୍ତି? ତୁମ ନାଁ କୁହେଳି? ନା ନା, ମୋ ନାଁ ରାଣୀ। ଓହୋ, ଆଉ ଆପଣଙ୍କ ନାଁ? ତୁମେ ଏଇଠି ଏମିତି? ହଁ, ଅପେକ୍ଷା କରିଛି। ତାର ଇପ୍ସିତ ଲୋକକୁ ଅପେକ୍ଷା କରି ଛିଡ଼ା ହୋଇଛି ସେ। ତାର ଅପେକ୍ଷାର ବିରକ୍ତିକର ମୁହୂର୍ତ୍ତ ପାରି ହେବା ପାଇଁ ଏଣୁ ତେଣୁ ଅନେକ କଥା କହିଲା, ମୁଁ ଶୁଣିଲି। ମୁଁ ବି କହିଲି, ସେ ଶୁଣିଲା। ସେଇ କଥୋପକଥନ ମଝିରେ ମୁଁ ମନେ ମନେ ତାକୁ ଆଲିଙ୍ଗନ କଲି, ଚୁମ୍ବନ କଲି ଓ ଖୁବ୍ ଭିତରେ ଖୁବ୍ ସଙ୍ଗୋପନରେ କହିଲି, ମୁଁ ତୁମକୁ ଭଲ ପାଏ। ଟ୍ରେନ୍ର ହ୍ୱିସିଲ୍ ବାଜିଲା। ମୁଁ ଦୌଡ଼ିଯାଇ ଟ୍ରେନ୍ରେ ଚଢ଼ିଗଲି। ରାଣୀ ତଳେ ଥାଇ ହାତ ହଲାଇଲା। ପୁଣି ପର ଟ୍ରେନ୍କୁ ଅପେକ୍ଷା କଲା ତାର ଇପ୍ସିତ ବ୍ୟକ୍ତି ପାଇଁ। ମୋର ପୁଣି ଆଗକୁ ଆଗକୁ ଯାତ୍ରା। ଷ୍ଟେସନ ପରେ ଷ୍ଟେସନ, ଗ୍ରାମ, ନଗର, ଜନପଦ, ଗତ ଷ୍ଟେସନର ସେଇ ଆକାଶ ନୀଳ ଆଖିର ସ୍ମୃତି। ପୁଣି ଗୋଟିଏ ବଡ଼ ଷ୍ଟେସନରେ ଗାଡ଼ି ରହିଲା। ମୁଁ ଓହ୍ଲେଇ ପଡ଼ିଲି। ଷ୍ଟେସନ କଡ଼କୁ ଗୋଟିଏ ଛୋଟ ଫୁଲ ବଗିଚା। ମୋତେ ମନେ ହେଲା ଏଇଟା ବୋଧହୁଏ ସେଇ କୁହେଳିର ଷ୍ଟେସନ। ଫୁଲ ବଗିଚା ପାଖରେ ଗୋଟିଏ ଝିଅ ସେପଟକୁ ମୁହଁ କରି ଛିଡ଼ା ହୋଇଥିଲା। ସୁନ୍ଦର ବେକ, ସିଂହ କଟି ଦେଖି ଚିହ୍ନି ପାରିଲି ସେ ଝିଅଟି ଆଉ କେହି ନୁହେଁ, କୁହେଳି। ମୁଁ ଯାଇ ପଛପଟୁ ତା ଆଖି ବୁଜି ଧରିଲି। ଝିଅଟି ମୋ ସାମ୍ନାକୁ ବୁଲି ସାଙ୍ଗେ ସାଙ୍ଗେ କାକୁସ୍ଥ ହୋଇଗଲା। ଗୋଟିଏ ଅପରିଚିତ ଝିଅ ସହ କେମିତି ବ୍ୟବହାର କରିବାକୁ ଆପଣ କ'ଣ ଜାଣନ୍ତିନି? ମୁଁ ତୁମକୁ କିନ୍ତୁ କୁହେଳି ବୋଲି ଭାବିଥିଲି। ମୁଁ ଆପଣଙ୍କର କୁହେଳି ନୁହେଁ, ମୁଁ ଅସୀମା। କିନ୍ତୁ ତୁମେ ଦେଖିବା ପାଇଁ ଅବିକଳ କୁହେଳି ଭଳି। ମୁଁ କୁହେଳି ନୁହେଁ। କୁହେଳି ଭଳି କିପରି ହେବି? ତୁମେ କାହାକୁ ଅପେକ୍ଷା କରିଛ? ମୋ ଭାଇ ଏଇ ଟ୍ରେନରେ ଆସିବାର ଥିଲା। ସେ ଆସିନାହାନ୍ତି? ନା। ମୋତେ ତୁମେ ଭାଇ ବୋଲି ଗ୍ରହଣ କରିବ? ତା ମୁହଁରୁ ବିରକ୍ତି ଓ ରାଗ ଉଭେଇଗଲା। ସେ ମୋତେ ଭଲ ମଣିଷ ବୋଲି ଗ୍ରହଣ କରିନେଲା। ତା ବିଷୟରେ ଅନେକ କଥା କହିଲା, ମୋ ବିଷୟରେ ଅନେକ କଥା ଶୁଣିଲା। ମୁଁ ସେଇ କଥୋପକଥନ ଭିତରେ ଖୁବ୍ ନୀରବରେ କହୁଥିଲି, ତୁମେ ଯଦି ଚାହିଁବ ମୁଁ ଆଉ କୁହେଳି ପର୍ଯ୍ୟନ୍ତ ଯିବି ନାହିଁ। ଏଇ ଷ୍ଟେସନରେ ସୁନ୍ଦର ଫୁଲ ବଗିଚା ଅଛି। ତୁମେ ତ କୁହେଳି ଭଳି ସୁନ୍ଦର। ତେଣୁ ଷ୍ଟେସନ ବାହାରେ ଆମେ ନିଜ ହାତରେ ଗୋଟିଏ ଛୋଟ ଚାଳଘର ତିଆରି କରିବା। ମୁଁ ସେ ଘର ସାମ୍ନାରେ ତିଆରି କରିବି ଫୁଲ ବଗିଚା। ଚାରିଆଡ଼େ ଖୋଳିଦେବି ପୋଖରୀ। ପୋଖରୀରେ ଛାଡ଼ିଦେବି ମାଛ ଯାଆଁଳ। ପୋଖରୀ ହୁଡ଼ାରେ ଲଗାଇଦେବି ନଡ଼ିଆ, କଦଳୀ, ଗୁଆ। ତୁମେ ସୁନ୍ଦର ସୁନ୍ଦର ଖାଦ୍ୟ ପଦାର୍ଥରେ ରୋଷେଇ କରି ଘର ଭର୍ତ୍ତି କରିବ। ଶୋଇବା ଘରେ ମହମବତୀ ଜଳାଇ ଦେଇ ମୋତେ ଅପେକ୍ଷା କରି ବସି ରହିବ। କିନ୍ତୁ ମୋର ଖୁବ୍ ଭିତର ଘରେ ସେସବୁ କଥା ରହିଗଲା। ଟ୍ରେନ୍ର ଘଣ୍ଟା ବାଜିଲା, ସବୁଜ ପତାକା ଉଡ଼ିଲା। ମୁଁ ପୁଣି ଟ୍ରେନ୍ରେ ଚଢ଼ିଗଲି। ଟ୍ରେନ୍ ଉପରୁ ଦେଖିଲି ଅସୀମାର ଆଖି ଛଳ ଛଳ, ତା ମୁହଁରେ ରାଗ, ଅଭିମାନ ଓ ବିରକ୍ତି। ସ୍ଥିର କଲି ଆଉ କୌଣସି ଷ୍ଟେସନରେ ଓହ୍ଲେଇବି ନାହିଁ। ମୁଁ ଉଦାସ ଦୃଷ୍ଟି ମେଳେଇ ବାହାରକୁ ଚାହିଁ ରହେ। ଅସୀମାର ସୁନ୍ଦର ବେକ ଓ ସିଂହ କଟି ଓ ତା ଆଖିର ଲୁହ କଥା ମନେକରି ମୋର ପାଦ ଆଙ୍ଗୁଳି ପର୍ଯ୍ୟନ୍ତ ଯନ୍ତ୍ରଣାର ସ୍ରୋତ ଖେଳିଯାଏ। ମୁଁ ବାହାରକୁ ଚାହିଁ ଦେଖେ ଧୀରେ ଧୀରେ ପଛକୁ ଘୁଞ୍ଚି ଯାଉଥିବା ଧାନକ୍ଷେତ, ଅବାକ୍ ଆଖିରେ ଚାହିଁଥିବା ଗାଈଆଳ ଟୋକା, ଟେଲିଫୋନ ତାରରେ ନିଃସଙ୍ଗ କଜଳପାତି। ଅନେକ ସମୟ ଏହିପରି ବଢ଼ିଯାଏ। ସଞ୍ଜ ହୋଇଆସେ, ଟ୍ରେନ୍ର ଗତି କମିଆସେ। ଟ୍ରେନ୍ ଆସି ଏମିତି ଏକ ଷ୍ଟେସନରେ ଛିଡ଼ା ହୋଇପଡ଼େ ଯେ ଯେଉଁଠି ମୁଁ ନ ଓହ୍ଲେଇ ରହିପାରେ ନାହିଁ। ଷ୍ଟେସନର ଦୃଶ୍ୟ ଦେଖି ମୋ ଭିତରେ ଆରମ୍ଭ ହେଲା ଆଲୋକର ଏକ ବିଚ୍ଛୁରଣ। ମୁଁ ଚିହ୍ନି ପାରିଲି ଷ୍ଟେସନଟା ତ କୁହେଳିର।
ଷ୍ଟେସନରେ ଫୁଲ ଫଳର ବଗିଚା, ଷ୍ଟେସନ ବାହାରେ ଚନ୍ଦନ ଟୋପା ଲଗାଇ ବସିଥିବା ଜଳଖିଆ ଦୋକାନୀ, ଦୋକାନ ଭିତରେ ତଟକା ଖାଦ୍ୟ, ତାପରେ ସୁନ୍ଦର ଅଣଓସାରିଆ ରାସ୍ତା। ରାସ୍ତା ଦୁଇ କଡ଼ରେ ଫୁଲ, ଚଢ଼େଇ, ଚଢ଼େଇ, ଫୁଲ, ଫୁଲ, ପ୍ରଜାପତି, ପ୍ରଜାପତି, ଫୁଲ ଏବଂ ଫୁଲ। ତାପରେ ଦୂରରୁ ଦେଖାଗଲା ସେଇ ସୁନ୍ଦର ଚାଳଘର। ମୁଁ ଟ୍ରେନରୁ ଓହ୍ଲାଇ ଏଣେତେଣେ ଚାହିଁଲି। ଚାରିଆଡ଼େ କେମିତି କୁହୁଡ଼ି ଜମି ରହିଥିଲା। ଆକାଶରେ ସୂର୍ଯ୍ୟାସ୍ତର ରଙ୍ଗ। ଦୂରରେ ଗୋଟିଏ ଝିଅ ମୋ ଆଡ଼େ ଚାଲି ଚାଲି ଆସୁଥିବାର ଦେଖିଲି। ଅସ୍ପଷ୍ଟ ଚେହେରା। ମୁଁ ଠିକ୍ ଜାଣିପାରିଲି କୁହେଳି। ତା ଆଡ଼େ ଦୌଡ଼ିଗଲି। କିନ୍ତୁ ତା ସାମ୍ନାରେ ହଠାତ୍ ଛିଡ଼ା ହୋଇପଡ଼ିଲି। ମୁଁ ଠିକ୍ ବୁଝିପାରିଲି, ଝିଅଟି ଅବିକଳ କୁହେଳି ଭଳି ଦେଖେଇଲେ ମଧ୍ୟ କୁହେଳି ନୁହେଁ। କୁହେଳି ପରି ସୁନ୍ଦର, ମମତାମୟୀ ତାର ଆଖି, ଓଠରେ ଅନେକ ଅକୁହା କଥା, ଆଜାନୁଲମ୍ବିତ ମୃଣାଳ ବାହୁ। ଦେଖିଲେ ଶୃଙ୍ଗାରର ଉଦ୍ଦାମତା ଯାଇ ପ୍ରଣିପାତର ଉତ୍କଣ୍ଠା ଜାଗେ। ମୁଁ ପଚାରିଲି, ତୁମେ କୁହେଳି ନୁହଁ? କୁହେଳି କିଏ? ତୁମ ନାଁ? ଦେବୀ। କୁହେଳିର ଏଇ ଷ୍ଟେସନରେ ମୋତେ ଅପେକ୍ଷା କରିବାର ଥିଲା, ଆଉ ତୁମେ ଠିକ୍ କୁହେଳି ଭଳି। ମୁଁ କୁହେଳି ନୁହେଁ, ଦେବୀ। ତୁମେ କାହାକୁ ଅପେକ୍ଷା କରିଛ? ମୋର କାହାକୁ ଅପେକ୍ଷା କରିବାକୁ ନାହିଁ। ମୁଁ ଟ୍ରେନର ମଣିଷଙ୍କୁ ଦେଖେ। ସେଇ ଦୂରରେ ଦେଖାଯାଉଥିବା ଫୁଲ ବଗିଚା ଭିତର ଘରଟି। ହଁ ହଁ, ମୁଁ ସେଇଠି ରହେ। ସେଇଠି ତ କୁହେଳି ରହୁଥିଲା। ତୁମେ ଏକା ରହୁଛ? ନା, ମୋ ସହ ମୋ ବାପା, ବୋଉ, ଭାଇ, ଭଉଣୀ ସମସ୍ତେ ରହନ୍ତି। ତୁମେ ମୋ ସହ ଯିବ? ନା। କାହିଁକି? ମୋତେ ବିଶ୍ୱାସ କର, ମୁଁ ଖୁବ୍ ଭଲ ମଣିଷ। ମୁଁ ସୁନ୍ଦର ଭାବେ ବଞ୍ଚିବାକୁ ଚାହେଁ। ମୋତେ ଦେବୀ ବୋଧହୁଏ ସାମାନ୍ୟ ବିଶ୍ୱାସ କଲା। ମୋ ସହ ଆହୁରି ଅନେକ କଥାବାର୍ତ୍ତା ହେଲା, କିନ୍ତୁ ମୋ ସହ ହଠାତ୍ ଯିବାକୁ ଚାହିଁଲା ନାହିଁ। ମୋଠାରୁ ମୋର ଛାଡ଼ି ଆସିବାର ଷ୍ଟେସନ, ସ୍ମୃତି, ବିସ୍ମୃତ ଘଟଣା, ଦୁର୍ଘଟଣା ଶୁଣିଲା। ସେଇ ସୁଯୋଗରେ ମୁଁ ମୋ ଓଠ ଚଢ଼େଇ ଥଣ୍ଟ ଭଳି ଲମ୍ବା କରି ତାର ସୁନ୍ଦର ଓଠ ପର୍ଯ୍ୟନ୍ତ ବଢ଼େଇ ଦେଲି। ଦୂରରେ ଛିଡ଼ା ହୋଇ ବି ତା କାନ୍ଧ ଉପରେ ମୁଣ୍ଡ ରଖିଲି, ତାକୁ ଆଲିଙ୍ଗନ କଲି। ମୋର ଆଲିଙ୍ଗନ ଚୁମ୍ବନରେ ସେ ଯେମିତି ଆଖି ବୁଜି ତନ୍ମୟ ହେଲା। ଏଲୋରୀୟ ମୁଦ୍ରାରେ କହିଲା, ମୁଁ ତୁମକୁ ଭଲ ପାଏ। ତେଣୁ ତୁମକୁ ଜନ୍ମ ଜନ୍ମାନ୍ତରରୁ ଅପେକ୍ଷା କରିଆସିଛି। ମୁଁ ବି କହିଗଲି, ମୁଁ ବି ତୁମକୁ ଭୀଷଣ ଭଲ ପାଏ। ତେଣୁ ଅନେକ ଗ୍ରହ ନକ୍ଷତ୍ର ପାରି ହୋଇ, ଅନେକ ଆଲୋକବର୍ଷ ଅତିକ୍ରମ କରି ତୁମ ପାଖକୁ ଧାଇଁ ଆସିଛି। ସେ ଯେପରି କହିଲା, କିନ୍ତୁ ତୁମକୁ ଯେ କୁହେଳି ଅପେକ୍ଷା କରିଥିବ। ମୁଁ କହିଲି, ତୁମେ କୁହେଳିଠାରୁ କୌଣସିରେ କମ୍ ନୁହଁ। ତେଣୁ କୁହେଳିକୁ ନ ପାଇଲେ ମୋର ଦୁଃଖ ନାହିଁ। ସେ କହିଲା, କିନ୍ତୁ ବାପା, ବୋଉ, ଭାଇ, ଭଉଣୀ ଆଉ ସେମାନଙ୍କ ସ୍ନେହ ଶ୍ରଦ୍ଧା, ଆଶ୍ୱାସ, ବିଶ୍ୱାସ। ହଠାତ୍ ଟ୍ରେନର ହୁଇସିଲ୍ ବାଜିଲା। ମୁଁ ସଚେତନ ହୋଇ ଟ୍ରେନ୍ ଆଡ଼େ ଚାହିଁଲି। ଦେବୀ ମୋତେ ସନ୍ଦେହ କଲା। କହିଲା, ଯାଅ, ତୁମ ରାସ୍ତା ଭିନ୍ନ। ମୁଁ ଟିକିଏ ବେଶୀ ସାମାଜିକ। ତୁମକୁ ପୁଣି କୁହେଳି ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ଆଉ ମୋତେ ଟ୍ରେନର ସମସ୍ତ ମଣିଷଙ୍କୁ ଦେଖିନେବାକୁ ହବ। ମୁଁ ତାକୁ ବୁଝାଇଲି, ମୁଁ ତୁମକୁ ସଙ୍ଗରେ ନେଇଯିବାକୁ ଚାହେଁ, କିନ୍ତୁ ତୁମେ ଯଦି ଚାହିଁବ ମୁଁ ତୁମକୁ ଛାଡ଼ି କୌଣସି ଆଡ଼େ ଯିବି ନାହିଁ। ଏଇଠି ମୋର ଯାତ୍ରା ଶେଷ କରିବି। ସେ ବିରକ୍ତ ହେଲା, ମୋତେ ସନ୍ଦେହ ଆଖିରେ ଚାହିଁଲା, ମନେ ମନେ ଗାଳି ଦେବାକୁ ଆରମ୍ଭ କଲା। ମୁଁ ତା ଆଖିକୁ ଚାହିଁ ଦେଖିଲି, ତାର ଆଖି କୁହେଳିର ଆଖି ଭଳି ଆଉ ମମତାମୟୀ ନୁହେଁ। ଈର୍ଷା, ସନ୍ଦେହ, ଘୃଣାରେ ଯେକୌଣସି ସାଧାରଣ ତରୁଣୀ ଭଳି ସେ ଦେଖାଯାଉଥିଲା। ମୁଁ ଦୌଡ଼ି ଦୌଡ଼ି ଯାଇ ଚଳନ୍ତା ଟ୍ରେନରେ ଚଢ଼ିଗଲି। ଟ୍ରେନ୍ ଅନେକ କଳା ଧୂଆଁ ଛାଡ଼ି ଆଗକୁ ଆଗେଇ ଚାଲେ। ରାତ୍ରି ମାଡ଼ି ଆସେ। ବାହାରେ ଭୀଷଣ ଅନ୍ଧକାର। କେତୋଟି ଦୂର ଷ୍ଟେସନରେ ଛାଡ଼ି ଆସିଥିବା ସ୍ମୃତି ସବୁ ଅନ୍ଧାରରେ ଦୂର ଗାଁ ଗଣ୍ଡାର ଲଣ୍ଠନ ଆଲୁଅ ଭଳି ଦପଦପ ହୁଅନ୍ତି। ମୁଁ ସହଯାତ୍ରୀମାନଙ୍କୁ ମୋର ଏ ଯାତ୍ରାର ଅନୁଭୂତି ସବୁ କହେ। ସେମାନେ କିନ୍ତୁ ଶୁଣନ୍ତି ନାହିଁ, ବସି ଢୁଳାନ୍ତି। ମୁଁ ଭାବେ, ଏମିତି ଏକ ସମୟ ଆସିବ, ଅନ୍ଧକାର ତୁଟିଯିବ। ଭୋରର ପବିତ୍ର ଆଲୋକରେ ଦେଖିବି ସେଇ ଷ୍ଟେସନ। ଷ୍ଟେସନରେ କୁହୁଡ଼ି ଭିତରେ ଫୁଲ ବଗିଚା, ଫୁଲ ବଗିଚା ଭିତର ଦେଇ ସେଇ ସୁନ୍ଦର ଅଣଓସାରିଆ ରାସ୍ତା, ଚାଳଘର ଆଉ କୁହେଳି। ହଠାତ୍ ଗୋଟିଏ ଅଜଣା ସ୍ଥାନରେ ଟ୍ରେନ୍ ଅଟକିଯାଏ। ସବୁ ନିଦ୍ରାଳୁ ଯାତ୍ରୀ ଚମକି ଉଠି ସିଧା ହୋଇ ବସନ୍ତି। ସମସ୍ତେ ବାହାରକୁ ଚାହିଁ ଦେଖନ୍ତି, ସାମ୍ନା ଲେବୁଲ କ୍ରସିଂ ଅତିକ୍ରମ କରି ଚାଲିଛି ଏକ ବିରାଟ ଶୋଭାଯାତ୍ରା। ସମସ୍ତଙ୍କ ମୁହଁରେ ସିଂହନାଦ, ବିପ୍ଳବର ଶବ୍ଦ, ମୁକ୍ତିର ଜୈତ୍ରନାଦ। ସମସ୍ତଙ୍କ ହାତରେ ମଶାଲ। ହଠାତ୍ ମଶାଲ ଦେଖିଲା ପରେ ମୋର ମନେ ହୁଏ କୁହେଳିର ଶୋଇବା ଘରର ନିଷ୍କମ୍ପ ମହମବତୀର ଶିଖା ସହ ଏଠାରେ ଅନେକ ସାମଞ୍ଜସ୍ୟ ରହିଛି। ହୁଏତ ଏ ମଶାଲ ଜଳି ଜଳି ଶେଷରେ ଧୀର ଭାବରେ ଖୁବ୍ ଶାନ୍ତଶିଷ୍ଟ ହୋଇ ମହମବତୀର ଶିଖାରେ ପରିଣତ ହୋଇଯିବ।
ହୁଏତ ଏଇ ଶୋଭାଯାତ୍ରା ମୋତେ କୁହେଳିର ସନ୍ଧାନ ଦେବ କିମ୍ବା ଏଇ ଶୋଭାଯାତ୍ରାରେ ମିଶିଗଲେ କୁହେଳିର ସେଇ ମନୋରମ ଷ୍ଟେସନ ମୁଁ ପାଇଯିବି। ମୁଁ ଟ୍ରେନ୍ରୁ ଓହ୍ଲେଇ ପଡ଼େ। ରେଳ ଲାଇନ ଉପରେ ସାମ୍ନାକୁ କିଛି ଦୂର ଗଲା ପରେ ନୀଳ ପୋଷାକ ପିନ୍ଧା, ମୁଣ୍ଡରେ କଳା ରୁମାଲ ବନ୍ଧା ଇଞ୍ଜିନ ଚାଳକକୁ ମୋ ସାମ୍ନାରେ ଦେଖେ। ସେ ଇଞ୍ଜିନ ଛାଡ଼ି ଆସି ସେଇ ଶୋଭାଯାତ୍ରା ଦେଖୁଥାଏ। ମୁଁ ମୋର ଅଜାଣତରେ ତାର ସମ୍ମତି ଚାହେଁ। ସେ ମୋତେ ନୀରବରେ ବୁଝାଇ ଦିଏ ଯେ ଦିନେ ନା ଦିନେ ସେଇ ଟ୍ରେନ୍ ମୋତେ ମୋର ଇପ୍ସିତ ନିକଟରେ ପହଞ୍ଚେଇ ଦେବ, ମୋର ଅଭିଳଷିତ ଷ୍ଟେସନରେ ମୋତେ ଓହ୍ଲାଇ ଦେବ। ମୁଁ ମୋ ସ୍ଥାନକୁ ଫେରିଆସେ। ଲେଭେଲ କ୍ରସିଂ ପାରି ହେଲା ପରେ ମଶାଲ ଜାଳି ସେ ଶୋଭାଯାତ୍ରା ଖୁବ୍ ଦୂରକୁ ଦୂରକୁ ଆଗେଇଯାଏ। ମଶାଲର ଆଲୋକରେ ଦୂର ଦିଗ୍ବଳୟ ତଳର ଘନୀଭୂତ ଅନ୍ଧକାର କିଛି ପରିମାଣରେ କଟିଯାଏ। ଟ୍ରେନ୍ ପୁଣି ଚାଲିବାକୁ ଆରମ୍ଭ କରେ। ତାପରେ ସମୟହୀନ ସମୟ ଭିତର ଦେଇ, କେଉଁ ସବୁ ଅଜଣା ଗ୍ରାମ, ସହର, ଜନପଦ ଭିତର ଦେଇ ଦକ୍ଷିଣ ଦିଗନ୍ତ ଆଡ଼େ ଅଣନିଶ୍ୱାସୀ ହୋଇ ଟ୍ରେନ୍ ଛୁଟି ଚାଲେ। ମୁଁ ରାଣୀ ଅସୀମା ଓ ଦେବୀର ସ୍ମୃତିକୁ ଖୁବ୍ ଭିତରେ ରଖି ଓ ମୋର ଯନ୍ତ୍ରଣାମାନଙ୍କ ପ୍ରେମରେ ପଡ଼ି କୁହେଳିର ଅଜଣା ଷ୍ଟେସନ ଆଡ଼େ ଆଗେଇ ଯାଏ, ଆଗେଇ ଯାଏ ଆଉ ଆଗେଇ ଯାଏ।